ସଂକ୍ରମଣ ବଢୁଥିବା ବେଳେ କମୁଛି ନମୁନା ପରୀକ୍ଷା। କରୋନା ସଂକ୍ରମଣରେ ଭାରତ ଏବେ ବିଶ୍ୱ ର୍ୟାଙ୍କରେ ଚତୁର୍ଥ ସ୍ଥାନରେ ପହଞ୍ଚି ସାରିଛି। ସଂକ୍ରମଣ ମାମଲାରେ ମହାରାଷ୍ଟ୍ର ଚୀନର ଉହାନ ସହରକୁ ଟପିଯାଇଛି। ଦିନକୁ ଦିନ ସ୍ଥିତି ବିଗୁଡୁଛି, ସଂକ୍ରମଣ ମାମଲା ମଧ୍ୟ ବଢୁଛି। ଯେତେବେଳେ କି ନମୁନା ପରୀକ୍ଷା ହାର ବଢ଼ିବା କଥା, ସେତେବେଳେ ପରୀକ୍ଷାର ହାର କମୁଛି। ଗତକାଲି ସୁପ୍ରିମକୋର୍ଟ ଏହି କାରଣରୁ ଦିଲ୍ଲୀ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ରାଜ୍ୟରେ କରୋନା ସଂକ୍ରମଣର ହାର ବଢୁଥିବା ବେଳେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କାହିଁକି କମିଛି ବୋଲି ପ୍ରଶ୍ନ କରିଥିଲେ। ହେଲେ ଏମିତି ଅନେକ ରାଜ୍ୟ ରହିଛନ୍ତି, ଯେଉଁମାନେ କରୋନା ଭୂତାଣୁର ସଂକ୍ରମଣ ବଢ଼ି ଚାଲିଥିବା ବେଳେ ନମୁନା ପରୀକ୍ଷା ହାର କମାଇ ଚାଲିଛନ୍ତି, ଯେତେବେଳେ କି ଏହି ହାର ବଢ଼ିବା କଥା। ଯେତେବେଳେ କି ରୁଷିଆରେ 95%, ଆମେରିକାରେ 66%, ଇଂଲଣ୍ଡରେ ପ୍ରତି ହଜାରରେ 54% ଲୋକଙ୍କର ନମୁନା ପରୀକ୍ଷା କରାଯାଉଛି, ସେତେବେଳେ ଭାରତରେ ଟେଷ୍ଟିଂ କମୁଛି। ଅନ୍ୟପଟେ 7ଟି ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ ମାମଲା। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀରରେ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତର ଦୁଇ ପ୍ରମୁଖ ମହାନଗର ମୁମ୍ବାଇ ଏବଂ ଦିଲ୍ଲୀରେ କରୋନା ସଂକ୍ରମଣ ଉତ୍କଟ ରୂପ ଧାରଣ କରିଛି। 96 ଦିନରେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ କେବଳ ମୁମ୍ବାଇରେ 55,441 ରୋଗୀ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି କି ସମଗ୍ର ମହାରାଷ୍ଟ୍ରର 55% ରୋଗୀ କେବଳ ମୁମ୍ବାଇ ମହାନଗରରୁ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ବର୍ତ୍ତମାନ ସୁଦ୍ଧା 2044 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦିଲ୍ଲୀରେ ଗୋଟିଏ ଦିନରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 36,824 କରୋନା ପଜିଟିଭ୍ କେସ୍ ଆସିଥିବା ବେଳେ 1214 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଗୋଟିଏ ପଟେ 3 ଲକ୍ଷ ଟପି ଯାଇଥିବା ବେଳେ କେବଳ ମୁମ୍ବାଇ, ଦିଲ୍ଲୀ ମହାନଗରରୁ ପ୍ରାୟ 33% ରୋଗୀ ଚିହ୍ନଟ ହୋଇଛନ୍ତି। ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟମେଣ୍ଟ, ଅର୍ଥାତ୍ ପରୀକ୍ଷା କରି ଚିହ୍ନଟ କରିବା ପରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବା କଥା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏହି ତାଲିକାରେ ଓଡ଼ିଶା ମଧ୍ୟ ରହୁଛି। 7 ଦିନର ଅବଧି ଭିତରେ ଗୋଟିଏ ପଟେ କରୋନା ସଂକ୍ରମଣର ହାର ଦୁଇଗୁଣା ହୋଇଥିବା ବେଳେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କିଭଳି କମିଛି, ତାକୁ ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି। ମହାରାଷ୍ଟ୍ରରେ ମେ 18ରୁ 26 ମଧ୍ୟରେ କରୋନା ସଂକ୍ରମଣ ହାର 17.6%ରୁ 20.1%କୁ ବୃଦ୍ଧି ପାଇଥିବା ବେଳେ ଏହାର ବିପରୀତ ନମୁନା ପରୀକ୍ଷା 14,496ରୁ 12,764କୁ କମିଛି। ଓଡ଼ିଶାରେ ମଧ୍ୟ ସେହିଭଳି ମେ 24ରୁ ଜୁନ୍ 8 ମଧ୍ୟରେ କରୋନା ସଂକ୍ରମଣ ହାର 1.6%ରୁ 4.6%କୁ ବୃଦ୍ଧି ପାଇଛି, କିନ୍ତୁ ସେହି ଅନୁପାତରେ ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା ପ୍ରାୟ ଅଧା କମାଇ ଦିଆଯାଇଛି। ମେ 24 ବେଳକୁ ଯେଉଁଠି ରାଜ୍ୟରେ 4659 ନମୁନା ପରୀକ୍ଷା ହୋଇଥିଲା, ଜୁନ୍ 8 ତାରିଖ ବେଳକୁ ଏହା 2798କୁ ହ୍ରାସ ପାଇଛି। କରୋନାର ସଂକ୍ରମଣକୁ ରୋକିବାକୁ ହେଲେ ଅଧିକରୁ ଅଧିକ ପରୀକ୍ଷା କରି ଆକ୍ରାନ୍ତଙ୍କୁ ଚିହ୍ନଟ କରିବା, ସେମାନଙ୍କର ଚିକିତ୍ସା କରିବା ଜରୁରୀ ବୋଲି କୁହାଯାଉଛି। ହେଲେ ସାରା ଭାରତରେ ପ୍ରତି 1000 ଜଣରେ 3.8% ଲୋକଙ୍କର ନମୁନା ପରୀକ୍ଷା କରାଯାଉଛି। ଅନ୍ୟପଟେ ଦେଶରେ 3 ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଦେଶରେ କରୋନା ଭୂତାଣୁ ଗତ 24 ଘଣ୍ଟାରେ ସଂକ୍ରମଣ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଗୋଟିଏ ଦିନରେ 11,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 11,458 ନୂଆ ମାମଲା ଚିହ୍ନଟ ହୋଇଛି। ସେହିଭଳି 386 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏହି ସମୟ ଭିତରେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 49.47% ହାରରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,08,993 ରହୁଛି। ଏହା ସହିତ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଆମେରିକା, ବ୍ରାଜିଲ, ରୁଷ ପଛକୁ ଅଛି ଭାରତ। ଆମେରିକାରେ 20,90,000 ଆକ୍ରାନ୍ତ ଥିବାବେଳେ ବ୍ରାଜିଲରେ 8,10,000, ରୁଷରେ 5,03,000 ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହୁଛି। ସଚେତନ ଏବଂ ସତର୍କତା ରହିଲେ ହିଁ କରୋନାକୁ ମୁକାବିଲା କରାଯାଇପାରିବ।